ଉପସଂସ୍କୃତ।
ଓಂ ଧର୍ମାୟ
ପାଖରେ ପହଞ୍ଚୁ ଏବଂ ଭକ୍ତମାନଙ୍କ ଆନନ୍ଦ ଉଲ୍ଲାସ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ପାଟରାଣୀ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଭାଟକାଟେଣୀ ଗ୍ରାମର ଇଷ୍ଟ ଦେବୀ ମା ପାଟରାଣୀଙ୍କର ପବିତ୍ର ପୀଠରେ। ଆଜି ମକର ସଂକ୍ରାନ୍ତି ପାଇଁ ମାଆଙ୍କ ମନ୍ଦିରର, ଯାହାକି ନୂତନ ମନ୍ଦିରର ଆଜି ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହେଉଛି ମାଆଙ୍କ ପୀଠରେ। ଦେଖନ୍ତୁ, ବର୍ତ୍ତମାନ ଭକ୍ତ ସବୁ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ବି ପୂଜା ପାଠ ଆରମ୍ଭ ହୋଇଗଲାଣି। ଆପଣମାନେ ଦେଖୁଛନ୍ତି ଯାହାକି ମା ପାଟରାଣୀଙ୍କ ମନ୍ଦିରରେ କେଉଁଭଳି ଭାବରେ ଆଜି ରତ୍ନମୁଦ ମାଆଙ୍କର ନୂତନ ମନ୍ଦିରର ଅନୁଷ୍ଠିତ ହେବ। ଆମେ ବର୍ତ୍ତମାନ ଆସି ପହଞ୍ଚୁ। ମୁଁ ଆଜି ଆସିଛି ବର୍ତ୍ତମାନ ମା ପାଟରାଣୀଙ୍କ ମନ୍ଦିର। ମୋ ଭଣଜା ପ୍ରକାଶ ବି ଆସିଛି। ଜୟ ମା ପାଟରାଣୀ। ସମସ୍ତଙ୍କୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ମା ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଆମେ ଯିବା ଭିତରକୁ। ବର୍ତ୍ତମାନ ଆମର ଆଜି ମା ପାଟରାଣୀଙ୍କ ମନ୍ଦିରରେ ଯାହାକି ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହେଉଛି, ଆମ ପାଖରେ ନନା ଅଛନ୍ତି। କ'ଣ କେମିତି ଆଜ୍ଞା ଚାଲିଛି ଆଜି ମାଆଙ୍କର ରତ୍ନମୁଦ ଉତ୍ସବ, କୁହନ୍ତୁ।
ଆମର ଏଇ ସବୁ ବର୍ଷ 34 ବର୍ଷ ଧରି ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ମକର ମେଳା ଉତ୍ସବ ଚାଲିଛି। ଏ ବର୍ଷ ଆମର ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ବା ମୁଣ୍ଡି ମରାଯିବ, ଆଜି ମରାଯିବ। ତେଣୁ ସେଥିପାଇଁ ମଧ୍ୟ ବିପୁଳ ସଂଖ୍ୟାରେ ଭକ୍ତ ଆସୁଛନ୍ତି। ସେମାନେ ତାଙ୍କର ଅଭୀଷ୍ଟ ପୂରଣ କରିବା ପାଇଁ କିଏ ସୁନା, କିଏ ରୂପା, କିଏ ଟଙ୍କା, କିଏ ଧାନ, କିଏ ଚାଉଳ, କିଏ ବିରି, ବିଭିନ୍ନ ପ୍ରକାର ଶସ୍ୟ ମଧ୍ୟ ଦେଇକିରି ଯାଉଛନ୍ତି, ଧରିକିରି ମଧ୍ୟ ଆସୁଛନ୍ତି। ତେଣୁ ଏ କାର୍ଯ୍ୟକ୍ରମ ମଧ୍ୟ 11:35ରେ ଆମର ରତ୍ନମୁଦ କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି। 3ଟା 11ରେ ଆମର ରତ୍ନମୁଦ କାର୍ଯ୍ୟକ୍ରମ ସରିବ। ପ୍ରସାଦ ସେବନର ବ୍ୟବସ୍ଥା ଅଛି। 1:30ରୁ ପ୍ରସାଦ ସେବନ ଆରମ୍ଭ ହେବ। 4ଟା ପର୍ଯ୍ୟନ୍ତ ମଧ୍ୟ ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। 5000 ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ। ଯଦି ଭକ୍ତ ଅଧିକ ଆସନ୍ତି, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ମଧ୍ୟ ଅଛୁ। ତା ଅଧିକ ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ତେଣୁ ଏହିପରି କାର୍ଯ୍ୟକ୍ରମ ଚାଲିଛି ଆମର।
ଆଜି କିଏ ଅଛନ୍ତି ମାଆଙ୍କ ପାଖକୁ ଆସିବେ, ଯେ କି ମୁଖ୍ୟ ଅତିଥି ଭାବେ କିଏ ଯୋଗ ଦେବେ?
ମୁଖ୍ୟ ଅତିଥି ଆଜି ଆମର ମନ୍ତ୍ରୀ ଆସିବାର ଥିଲା, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଅଛି, ସେ ପଳେଇଲେ, କୌଣସି ମକରକୁ ଯାଇନାହାନ୍ତି। ଆଉ ଏମ୍ଏଲ୍ ଆମର ଗନ୍ଦିଆ କାମାକ୍ଷାନଗରର ଏମ୍ଏଲ୍ ଶତ୍ରୁଘ୍ନ ଜେନା ଆସିବେ ଏବଂ ଆମର ସଦରର ହେଉଛନ୍ତି ବ୍ଲକ ଚେୟାରମ୍ୟାନ୍ କାଳନ୍ଦୀ ବାରିକ ଆସିବେ। ନଗର ମଣ୍ଡଳର ଚେୟାରମ୍ୟାନ୍ ଆମର ହେଉଛନ୍ତି ଜୟନ୍ତୀ ପାତ୍ର ଆସିବେ ଏବଂ ବିଭିନ୍ନ ପଞ୍ଚାୟତରୁ ପ୍ରାୟ ପାଖାପାଖି 20 ପଞ୍ଚାୟତର ସରପଞ୍ଚ ସମିତି ମଧ୍ୟ କନସେଣ୍ଟ ଦେଇଛନ୍ତି ଆସିବେ ବୋଲି। ଆମର ଜିଲ୍ଲା ପରିଷଦ ମଧ୍ୟ ଆସିବେ। ତେଣୁ ବିଭିନ୍ନ ଗ୍ରାମରୁ ମଧ୍ୟ, ବହୁ ଗ୍ରାମରୁ ମଧ୍ୟ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆସିବେ।
ଆଜି ତ ରତ୍ନମୁଦ ଉତ୍ସବ ହେଉଛି, ଆଉ ମାଆଙ୍କ ମନ୍ଦିର ଯେତିକି ଅଛି, କେତେ ଦିନ ଭିତରେ ପୁଣି କମ୍ପ୍ଲିଟ୍ ହେଇଯିବ ମାଆଙ୍କ ମନ୍ଦିର ପୁଣି?
ଆମେ ପୂର୍ବ ମକରରେ ଟାର୍ଗେଟ ରଖିଥିଲୁ ଯେ ନେକେଡ୍ ମନ୍ଦିର ବା ପଥର କାର୍ଯ୍ୟକ୍ରମ ଏଇ ମକର ସୁଦ୍ଧା କମ୍ପ୍ଲିଟ୍ କରିବୁ ବୋଲି। ତାହା ମଧ୍ୟ ଲୋକମାନଙ୍କର ହେଉଛି ଯେ ଆର୍ଥିକ ହଉ, ଶାରୀରିକ ହଉ, ମାନସିକ ସ୍ତରରେ ସହଯୋଗ ହେତୁ ଏ କାର୍ଯ୍ୟକ୍ରମ ହେଇପାରିଛି ଏବଂ ଆମ ଅଞ୍ଚଳରେ ମଧ୍ୟ ବହୁ ଚାକିରିଆ ଅଛନ୍ତି। ତେଣୁ ଆମେ ଆଶା ରଖୁଛୁ ନିଶ୍ଚିତ 2027 ମକର ଗୋଟେ ବର୍ଷ ଭିତରେ ମନ୍ଦିର କମ୍ପ୍ଲିଟ୍ କରିବୁ ଏବଂ ଯଦି ଭଲ ରୂପେ ସହଯୋଗ ମିଳେ, ତାହେଲେ ମଧ୍ୟ ଏଠିକି ଆମର ଶଙ୍କରାଚାର୍ଯ୍ୟ, ପୁରୀ ଶଙ୍କରାଚାର୍ଯ୍ୟ ଆସିବେ, ବିଭିନ୍ନ ପ୍ରକାର ମନ୍ତ୍ରୀମାନେ ଆସିବେ। 5 ଦିନ ଧରି ମଧ୍ୟ କାର୍ଯ୍ୟକ୍ରମ ହେବାର ମଧ୍ୟ ଆମର ଇଚ୍ଛା ରହିଛି। ଦେଖାଯାଉ, ମାଆଙ୍କର କୃପା। ସେ ମା ପାଟରାଣୀ ଯିଏ ମଧ୍ୟ, ଯିଏ ଏପଟେ ଚାଲି ରାସ୍ତାରେ ଗଲାବେଳେ ମୁଣ୍ଡିଆଟେ ମାରିଯାଏ, ତା ଗୋଡ଼ରେ ମଧ୍ୟ କଣ୍ଟା ଲାଗେ ନାହିଁ। ତେଣୁ ସେ ମା ପାଟରାଣୀ, ମୁଁ ଯେତିକି ବେଳେ ମନ୍ଦିରର ସେକ୍ରେଟାରୀ ହିସାବରେ, ମନ୍ଦିର ପରିଚାଳନା କମିଟିର ସେକ୍ରେଟାରୀ ହିସାବରେ 1200 ପଥର ପକାଇ ତାକୁ କାର୍ଯ୍ୟ କରିବା ପାଇଁ ମିସ୍ତ୍ରୀ ଥିଲେ, ବାଲି ଥିଲା, ସିମେଣ୍ଟ ଥିଲା, କିନ୍ତୁ ଆମ କତିରେ ଲେବର ପେମେଣ୍ଟ କରିବା ପାଇଁ, ମିସ୍ତ୍ରୀ ପେମେଣ୍ଟ କରିବା ପାଇଁ ପଇସା ନଥିଲା। କିନ୍ତୁ ଧୀରେ ଧୀରେ ମାଆଙ୍କ କତିରେ ଗୁହାରି ପଡ଼ିଲି ଏବଂ ମାଆଙ୍କର ମୋ ଗୁହାରି ମଧ୍ୟ ଶୁଣି ସେ ମଧ୍ୟ ସହଯୋଗର ହାତ ବଢ଼େଇଲେ। ଆପଣମାନଙ୍କ ବା ଲୋକମାନଙ୍କର ମାଧ୍ୟମରେ ସେଇ ସହଯୋଗରେ ତାପରେ ପରେ ଆହୁରି 3000 ପଥର ପଡ଼ି ଆଜି ରତ୍ନମୁଦରେ ପରିଣତ ହେବାକୁ ଯାଉଛି। ତେଣୁ ଜୟ ମା ପାଟରାଣୀ। ମା ପାଟରାଣୀଙ୍କର ଅପାର କୃପା ଏହିପରି ଥାଉ, ଅଞ୍ଚଳବାସୀଙ୍କ ଉପରେ ଥାଉ ଏବଂ ସମସ୍ତେ ସୁଖୀରେ ରହନ୍ତୁ ଏହି ମକର ଏବଂ ରତ୍ନମୁଦ ଉତ୍ସବରେ, ସେତିକି ଆଶା କରୁଛି।
ଜୟ ମା ପାଟରାଣୀ।
ଜୟ ମା ପାଟରାଣୀ।
ବର୍ତ୍ତମାନ ଭାଇ ମୋର ଟିକେ ଚନ୍ଦନ ଏବଂ ସିନ୍ଦୁର ମା ପାଟରାଣୀଙ୍କର ଟିକେ ଲଗେଇଦେବେ।
ନିହାତି ନିହାତି।
ଜୟ ମା ପାଟରାଣୀ।
ଜୟ ମା ପାଟରାଣୀ।
ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ମା ପାଟରାଣୀଙ୍କର ଚନ୍ଦନ ଆଉ ସିନ୍ଦୁର ମୋ ମଥାରେ ସେ ଭାଇ ଲଗେଇଦେଲେ, ଯାହାକି ଅତି ସୁନ୍ଦର ଭାବରେ ଏଠାରେ ଆଜି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ଯାହାକି ଏ ଜାଗା ପରିବେଶ ପୁରା ଉତ୍ସବ ମୁଖର ରହିବ, ଯାହାକି ଆମର ଆଜି ମା ପାଟରାଣୀଙ୍କର ପବିତ୍ର ପୀଠରେ ଆଜି ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହେଉଛି। ଆଉ ଜଣେ ଭକ୍ତଙ୍କର ଆମେ ଟିକେ ପ୍ରତିଜ୍ଞା ନେବା। ଭାଇ, ଟିକେ ଆପଣ ପରିଚୟଟା ଦେବେ।
ଆଜି ମା ପାଟରାଣୀଙ୍କର ବିଶ୍ୱ ମହାଯଜ୍ଞ ପ୍ଲସ୍ ମା ପାଟରାଣୀଙ୍କ ରତ୍ନମୁଦ।
ଆଜ୍ଞା, ବହୁତ ଆଜି ଖୁସି ରହୁଛି, ଉତ୍ସବ ମୁଖର।
ଯାହା ଚାଲିଛି ମା ପାଟରାଣୀଙ୍କ ରତ୍ନ ବହୁତ ଆନନ୍ଦିତ। ଆମ ଏରିଆରେ ବହୁତ ମାନେ ବହୁତ ମାଙ୍କର ଏଠି ନାଁ ଅଛି। ତେଣୁ ସେ ଭଗବାନ ମା ପାଟରାଣୀଙ୍କ ଜୟ ହଉ, ମା ପାଟରାଣୀଙ୍କ କାମ ଚାଲୁ।
ଯାଇ ହଉ, ଭାଇ ପ୍ରଦୀପ ଭାଇ ବହୁତ ମାଙ୍କ କାମରେ ସମର୍ପି ଦେଇଛନ୍ତି ନିଜକୁ, ଯାହାକି ସବୁ ପ୍ରକାର ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଭାଇ ପ୍ରଦୀପ ଭାଇ। ଜୟ ମା ପାଟରାଣୀ। ସବୁବେଳେ ସବୁ ଆପଣଙ୍କୁ ଶାନ୍ତିରେ ରଖନ୍ତୁ ମା ପାଟରାଣୀ। ଜୟ ମା। ବର୍ତ୍ତମାନ ଯାହାକି ସୂର୍ଯ୍ୟ ପୂଜା ଚାଲିଛି ମା ପାଟରାଣୀଙ୍କର ପବିତ୍ର ପୀଠରେ, ଆଜି ସକାଳୁ ସକାଳୁ ସୂର୍ଯ୍ୟ ପୂଜା ହେଉଛି। ତେଣୁକରି ଦେଖନ୍ତୁ କିଭଳି ଭାବରେ ଆଜି ସୂର୍ଯ୍ୟ ପୂଜା ଆରମ୍ଭ ହୋଇଗଲାଣି ସକାଳୁ ସକାଳୁ, ଆମେ ଦେଖାଇବାକୁ ଚାହିଁବୁ। ଯାହାକି ଆଜି ମା ପାଟରାଣୀଙ୍କ ପବିତ୍ର ପୀଠକୁ ଆଜି 5000 ଭକ୍ତଙ୍କର ସମାଗମ ରହିବ ଆଉ ଆମର ଯାହାକି ଏଠାରେ ଉତ୍ସବ ମୁଖର ରହିବ, ଯାହାକି ମା ପାଟରାଣୀଙ୍କର ପବିତ୍ର ପୀଠରେ ନୂତନ ମନ୍ଦିରର ଆଜି ଯାହାକି ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହେବ। ଏ ଯେଉଁ ଆପଣ ମନ୍ଦିର ଦେଖୁଛନ୍ତି, ଇଏ ଅତି ସୁନ୍ଦର ଭାବରେ ଯାହାକି ଆଜି ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହେବ। ଏବଂ ଏପଟେ ରହିଛି ଦେଖନ୍ତୁ, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି କେଉଁଭଳି ଭାବରେ, ଯାହାକି ମା ପାଟରାଣୀଙ୍କ ମନ୍ଦିର ପବିତ୍ର ପୀଠରେ, ଯାହାକି ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତ ଅନ୍ତର୍ଗତ ଭାଟକାଟେଣୀ ଗ୍ରାମର ଇଷ୍ଟ ଦେବୀ ତଥା ଗ୍ରାମଦେବୀ ମା ପାଟରାଣୀଙ୍କ ପବିତ୍ର ପୀଠରେ ଆଜି ମା ପାଟରାଣୀଙ୍କର ନୂତନ ମନ୍ଦିରର ଯାହାକି ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହେବ। ଆଉ କିଛି ସମୟର ଅପେକ୍ଷା, ଯାହାକି ଦୂର ଦୂରାନ୍ତରୁ ଭକ୍ତ ଏବଂ ସବୁ ଭକ୍ତ ରହି ଆସିବେ ଏବଂ ଜନଗହଳି ରହିବ ଏବଂ ଏଠାରେ ଏକ ଉତ୍ସବ ମୁଖର ପରିବେଶ, ଯାହାକି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ମା ପାଟରାଣୀଙ୍କ ପବିତ୍ର ପୀଠରେ। ଅଛନ୍ତି ଆମର ଆମ ଅଞ୍ଚଳ ସାର୍ ଅଛନ୍ତି ଆମର, ତାଙ୍କର ଆମର ଟିକେ ପ୍ରତିଜ୍ଞା ନେବା। ଆଜ୍ଞା ନମସ୍କାର, କୁହନ୍ତୁ ଆଜ୍ଞା ଆଜି ଶୁଣନ୍ତୁ ସରି। ପାଖରେ ଜଣେ ସାର୍ ଅଛନ୍ତି ଆମର, ଯିଏ ହେଡ଼ମାଷ୍ଟର ଆମ ବଣସିଂହ ହାଇସ୍କୁଲର ଥିଲେ, ପୂର୍ବତନ ହେଡ଼ମାଷ୍ଟର, ତାଙ୍କର ଟିକେ ପ୍ରତିଜ୍ଞା ନେବା। ଆଜ୍ଞା, କ'ଣ କହିବେ, ଆଜି କେତେ ଖୁସି ଅଛନ୍ତି, ରତ୍ନମୁଦ ହେଉଛି ମା ପାଟରାଣୀଙ୍କର?
ଆଜିର ଆମର ଏ ରତ୍ନମୁଦ ଉତ୍ସବରେ ଆମର ଏ ବଣସିଂହ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ ପ୍ରାୟ ଅନେକ ସଂଖ୍ୟାରେ ଯୋଗଦାନ କରୁଛନ୍ତି। ରତ୍ନମୁଦ ପାଇଁ ଆମର ଆବଶ୍ୟକ ସରଞ୍ଜାମ ଯାହା କିଛି ଦରକାର, ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଖୁସିରେ ସେମାନେ ଆଣିକି ପ୍ରଦାନ କରୁଛନ୍ତି। ତେଣୁ ଏଇ ସୂର୍ଯ୍ୟ ପୂଜା ବର୍ତ୍ତମାନ ମଧ୍ୟ ଆମର ଯେଉଁ ପୂର୍ବ ଅନୁସାରେ, ହିଦାୟତ ଅନୁସାରେ ଆଜି ବି ବର୍ତ୍ତମାନ ସରିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମର ମାଆଙ୍କର ଆଶୀର୍ବାଦ ଆମ ଅଞ୍ଚଳ ପ୍ରତି ରହିଛି, ରହିବ, ଯାହାଦ୍ୱାରା କି ଅଞ୍ଚଳର ଶ୍ରୀବୃଦ୍ଧି ପାଇଁ ମାଆଙ୍କ ଆଶୀର୍ବାଦ ଏକାନ୍ତ ଲୋଡ଼ା। ଏବଂ ମାଆଙ୍କୁ ମଧ୍ୟ ସମସ୍ତଙ୍କର ପ୍ରତ୍ୟେକ ଗ୍ରାମବାସୀ ଏବଂ ପ୍ରତ୍ୟେକ ବ୍ୟକ୍ତିବିଶେଷ ସମସ୍ତଙ୍କର ସାହାଯ୍ୟ ସହଯୋଗ ପୂର୍ଣ୍ଣ ମାତ୍ରାରେ ରହିଛି।
ଜୟ ମା ପାଟରାଣୀ।
ଆପଣଙ୍କୁ ବି ମା ପାଟରାଣୀ ସବୁବେଳେ ଶାନ୍ତିରେ ସୁଖରେ ରଖନ୍ତୁ ଆଜ୍ଞା, ଖୁସିରେ ରଖନ୍ତୁ, ଆରୋଗ୍ୟ ରଖନ୍ତୁ। ଜୟ ମା ପାଟରାଣୀ।
ଟଙ୍କା, 2 ଟଙ୍କା, 5 ଟଙ୍କା, ଯିଏ ଯାହା ଦକ୍ଷିଣା ଦେବେ ସେଇ ହୁଣ୍ଡିରେ ଭରିବେ। ଆଉ ବିଶେଷ ଆକର୍ଷଣ ଗୋଟେ ରଖାଯାଇଛି। ଆପଣମାନେ ମାଙ୍କ ପୀଠରେ ଯେତେବେଳେ ପଦାର୍ପଣ କରିବେ, ଦେଖିବେ ଆପଣଙ୍କର ଡାହାଣ ପାର୍ଶ୍ୱରେ ଜଣେ ଆଉ ଭକ୍ତ ଅଛନ୍ତି। ଆପଣମାନଙ୍କ ମୁଣ୍ଡରେ ଚନ୍ଦନ ବଢିଆ ସେ ଲଗେଇବେ। ଆପଣମାନେ ଚନ୍ଦନ ଲଗେଇବେ, ଚନ୍ଦନକୁ ଉପଭୋଗ କରିବେ। ଆସିବେ, ଦେଖିବେ ମାଙ୍କ ପୀଠରେ କେମିତି ସୂର୍ଯ୍ୟନାରାୟଣ ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ହଉଛି, ସୂର୍ଯ୍ୟ କେମିତି ଭାବରେ କଟାଯାଇଛି ଆପଣ ଦେଖିବେ। ତାପରେ ଯଜ୍ଞ ମଣ୍ଡପକୁ ଆପଣ ଯିବେ। ଯଜ୍ଞ ମଣ୍ଡପରେ ବର୍ତ୍ତମାନ ଚରୁ ଅନ୍ନ ରନ୍ଧା ଚାଲିଛି। ଏଇ ଚରୁ ଅନ୍ନ ରନ୍ଧା ସରିଲା ପରେ ସେଇ ଯଜ୍ଞ କୁଣ୍ଡରେ ତିନି ଆହୁତି ଚରୁ ଅନ୍ନ ଦିଆଯିବେ। ଯଜ୍ଞ କାର୍ଯ୍ୟକ୍ରମ ଆଜିର ଶେଷ ପର୍ଯ୍ୟାୟ କାର୍ଯ୍ୟକ୍ରମ ଚାଲୁଅଛି। 11ଟା 36 ଗତେ, 11ଟା 36 ଗତେ ଉପରକୁ ଯିବେ। ଉପରେ ଆମର ଯୋଉ ଆଜିର କାର୍ଯ୍ୟକ୍ରମ ଅଛି, ମୁଖ୍ୟ ଆକର୍ଷଣ ଅଛି, ସେଇ ମୁଖ୍ୟ ଆକର୍ଷଣ କାର୍ଯ୍ୟକ୍ରମ ହବ। ଆପଣମାନେ ଉପଭୋଗ କରିବେ, ସେ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେବେ। ଏହା ଆଜିର ମୁଖ୍ୟ କାର୍ଯ୍ୟକ୍ରମ ରହୁଛି। ଏଇ ଯୋଉ ମାଙ୍କର ରତ୍ନ ମଣ୍ଡପ, ରତ୍ନ ପୀଠ ହବ, ଆଜି ଏଇ କାର୍ଯ୍ୟକ୍ରମ ହବ ଏବଂ ଆପଣମାନେ ସମସ୍ତଙ୍କର ସହଯୋଗରେ, ପୂର୍ଣ୍ଣ ସହଯୋଗରେ ଆଜି ଏ ମନ୍ଦିର ଠିଆ ହେଇଛି। ପୁଣି ଆପଣମାନେ ସହଯୋଗ କଲେ ଆସନ୍ତା ବର୍ଷ ଯେମିତି ମାଙ୍କର ମନ୍ଦିର ପୂର୍ଣ୍ଣାଙ୍ଗ ଭାବରେ ହେବ, ମା ସେ ମନ୍ଦିରରେ ପ୍ରବେଶ କରିବେ, ଆପଣମାନେ ଆନନ୍ଦ ନେବେ। ଏ ମହାଆନନ୍ଦର କଥା। ବର୍ଷ ବର୍ଷ ଧରି 33 ବର୍ଷ ଚାଲିଲା ପରେ ଏ ବର୍ଷ 34ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଛି। 33 ବର୍ଷ ସରିଗଲା ପରେ ଆପଣ ଏ ବର୍ଷ ଦେଖିଲେ ବିଶେଷ ଆକର୍ଷଣ। ସେଇ ବିଶେଷ ଆକର୍ଷଣ ହଉଛି ମାଙ୍କର ଏଇ ଭବ୍ୟ ମନ୍ଦିର। ଏ ଆପଣମାନଙ୍କ ହାତରେ ଏ ଭବ୍ୟ ମନ୍ଦିର ତିଆରି ହେଇଛି। ଆଜି ତାର ରତ୍ନ ମୁଦ ହବ। ଆଜି ଦିନକ ଚାଲିଗଲା ପରେ ଆମେ ଆଉ ରତ୍ନ ମୁଦର ସୁଯୋଗ ପାଇବା ନାହିଁ। ଏ ରତ୍ନ ମୁଦ ସରିଗଲା ପରେ ଆପଣମାନେ ସମସ୍ତେ ହାତ, ଗୋଟିଏ ହାତରେ ସମସ୍ତେ ହାତ ଟେକିଦବା ଏବଂ ସହଯୋଗ କରିବା। ଟଙ୍କା, 2 ଟଙ୍କା, 5 ଟଙ୍କା, 100 ଟଙ୍କା, 5000, ଯିଏ ଯାହା ପାରିବେ ସେ ସବୁ ଦେଇପାରିବେ। ସେ ମନ୍ଦିର ପୂର୍ଣ୍ଣାଙ୍ଗ ହବ। ତେଣୁ ଆଜି ରତ୍ନ ମୁଦରେ ହୀରା, ନୀଳା, ମୋତି, ମାଣିକ୍ୟ, ଧାନ, ଚାଉଳ, ମୁଗ, ବିରି, କୋଳଥ, ଆପଣଙ୍କ ପାଖରେ ଯାହା ମିଳିବ ଯଥା ସମ୍ଭବ, କାହାକୁ ବାଧ୍ୟବାଧକତା ନାହିଁ। ସେ ବସ୍ତେ ଧାନ ନେଲା, ମୁଁ କାହିଁକି 10 ଗଉଣୀ ନେବି, ଏ କଥା ଭାବିବ ନାହିଁ। 10 ଗଉଣୀ ବହୁତ, ଗଉଣିଆ ବି ବହୁତ। ଯାହା ପାରିବେ ଯଥା ସମ୍ଭବ ଆପଣମାନେ ଆଣି ଏ ରତ୍ନ କୁଣ୍ଡରେ ଭରି ପାରିବେ। ଆଜି ଏ ଦିନ ଚାଲିଗଲା ପରେ କାଲି ଆସିବ ନାହିଁ। 33 ବର୍ଷ ପରେ, 33 ବର୍ଷ ପରେ ଆଜି ଏ ସୁଯୋଗ ଆସିଛି। ଏ ମହାନ ସୁଯୋଗ ହାତ ଛଡା କେବେ ବି କରିବା ନାହିଁ। ଏ ଅପୂର୍ବ ସୁଯୋଗ, ଏ ଆନନ୍ଦ ସୁଯୋଗ, ଏ ସୁଯୋଗ କେବେ ହାତ ଛଡା କରନ୍ତୁ ନାହିଁ। ଆଜିର ଏ ସୁଯୋଗରେ ସମସ୍ତେ ଅଂଶୀଦାର ହୁଅନ୍ତୁ। 11ଟା 36 ଆଜିର ବିଶେଷ ଆକର୍ଷଣ ହଉଛି 11ଟା 36। ମନ୍ଦିର ଭିତରେ ଦକ୍ଷିଣା ବାକ୍ସରେ ସମସ୍ତେ ଦକ୍ଷିଣା ଦେବେ। କେହି କାହା ହାତକୁ ଦେବେ ନାହିଁ, କାହା ହାତକୁ ଦେବା ଦରକାର ନାହିଁ। ମନ୍ଦିର ଦକ୍ଷିଣା ବାକ୍ସରେ ହୁଣ୍ଡିରେ ହିଁ ଦେବେ। ଆଜିର ବିଶେଷ ଆକର୍ଷଣ ହଉଛି 11ଟା 36 ଗତେ। ଆମର ସମୟ ନିର୍ଘଣ୍ଟ ହେଇଛି। 11ଟା 36 ଯେମିତି ହେଇଯିବ, ସେଇଥିରେ ପ୍ରଥମ ପର୍ଯ୍ୟାୟ କର୍ତ୍ତା କର୍ତ୍ତି ହିସାବରେ ଆଗ ଉପରକୁ ଚାଲିବେ। ସେ ମାଙ୍କ ମନ୍ଦିର ପାଖରେ ପୂଜାର୍ଚ୍ଚନା ହବ। ପୂଜାର୍ଚ୍ଚନା ହେଲା ପରେ ଯୋଉ ରତ୍ନ ମୁଦ ହବା ପାଇଁ ଯୋଉ କୁଣ୍ଡ ତିଆରି ଆପଣମାନେ କରିଛନ୍ତି, ସେ କୁଣ୍ଡରେ ସେ କର୍ତ୍ତା କର୍ତ୍ତି ହେଇସାରିଲା ପରେ ଆପଣମାନଙ୍କର ସହଯୋଗ ଲୋଡ଼ିବେ। ଆପଣମାନେ ଯିଏ ଯାହା ଦେଇପାରିବେ, ସେ ମନ୍ଦିର ସେ ରତ୍ନକୁଣ୍ଡରେ ରହିବ ଏବଂ ଆପଣମାନେ ଦେଲା ବେଳେ କହିବେ ଯେ ମୁଁ ଯାହା ପାରିଲି ମା ଦେଲି, ପୁଣି ମୁଁ କିଛି ଦେବି, ଆସନ୍ତା ବର୍ଷ ଏ ମନ୍ଦିର ଭିତରେ ଆପଣ ପ୍ରବେଶ କରିବେ। ଏ ମନୋବୃତ୍ତି ସମସ୍ତେ ରଖିବେ। ଏ ମହାନ ମନୋବୃତ୍ତି। ଆଜି ଏ ମନ୍ଦିର ଠିଆ ହେଇଛି, ଅଞ୍ଚଳବାସୀ, ଏ ସାରା ଅଞ୍ଚଳରେ ଯେତେ ହଜାର ହଜାର ଲୋକ ଅଛନ୍ତି, ମା ଭଉଣୀମାନେ, ଭାଇମାନେ, ସମସ୍ତଙ୍କର ସହଯୋଗ ଆପ୍ରାଣ ଉଦ୍ୟମରେ ଆଜି ଏ ମନ୍ଦିର ଠିଆ ହେଇଛି। ଏ ମନ୍ଦିର ଜଣଙ୍କର ନୁହଁ, ଏ ମନ୍ଦିର ସମସ୍ତଙ୍କର, ଏ ଅଞ୍ଚଳବାସୀଙ୍କର। ଏ ଆଜିର ବିଶେଷ ଆକର୍ଷଣ ଦେଖିବେ, 11ଟା 26 ଗତେ ଆମେ ଯୋଉ 5 ଦିନ ଧରି ଏ ବିଶ୍ୱଶାନ୍ତି ମହାଯଜ୍ଞ କରିଛେ, ଇଏ ଆପଣମାନଙ୍କର ଇଏ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଦେଖିବେ ଯେ ପ୍ରଥମ ଦିନ ଯୋଉ 10 ତାରିଖ ଶନିବାର ଦିନ ଏଇ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ମହାପ୍ରଭୁଙ୍କ ଠାରୁ ଅଗ୍ନି ଆସିଛି। ଆମେ ଡିଆସିଲି ମାରିନେ, କାହା ଚୁଲିରେ ମଧ୍ୟ ଏ ଅଗ୍ନି ଆଣିନେ। ସୂର୍ଯ୍ୟ ନାରାୟଣ ଏ ଅଗ୍ନି ଦେଇଛନ୍ତି। ସେ ଅଗ୍ନି କୁଣ୍ଡରେ ସେ ଅଗ୍ନି ସ୍ଥାପନ ହେଇଛି। ଶନି, ରବି, ସୋମ, ମଙ୍ଗଳ, ବୁଧ, ଆଜି ପର୍ଯ୍ୟନ୍ତ ଆପଣଙ୍କର ସେ ଅଗ୍ନି ସେମିତି ସତେଜ ଅବସ୍ଥାରେ ଅଛନ୍ତି, ଆପଣମାନେ ଦେଖିପାରିବେ। ଆଉ ଗୋଟିଏ କଥା, ଆମେ ସେ ଯଜ୍ଞ ମଣ୍ଡପରେ ଗୋଟିଏ ଦୀପ ରଖିଛେ, ତା ନାଁ ହଉଛି ଅଖଣ୍ଡ ଦୀପ। ସେ ଅଖଣ୍ଡ ଦୀପ ମଧ୍ୟ ସେଇ ଆରମ୍ଭ ଦିନ ଅଖଣ୍ଡ ଦୀପ ଲାଗିଛନ୍ତି, ଆଜି ପର୍ଯ୍ୟନ୍ତ ସେମିତି ଅକ୍ଷୁଣ୍ଣ ଅବସ୍ଥା ଭିତରେ ଅଛନ୍ତି, ଲିଭିବାର ଚାନ୍ସ ନାହିଁ। ଆପଣ ଦେଖିବେ, ସେ ଅଖଣ୍ଡ ଦୀପ ମଧ୍ୟ ଆପଣ ଦେଖିପାରିବେ। ଆଉ ଗୋଟିଏ ମୁଖ୍ୟ କାର୍ଯ୍ୟକ୍ରମ ଅଛି, ଆପଣମାନେ ଦେଖିପାରିବେ, ଏଇ ଯୋଉଠି ସୂର୍ଯ୍ୟ ନାରାୟଣ ମହାପ୍ରଭୁ ପୂଜା ହେଲେ, ତାର ପ୍ରାଙ୍ଗଣରେ ସେ ହଉଛି ମୁଖ୍ୟ ଆକର୍ଷଣ। ସେ ମୁଖ୍ୟ ଆକର୍ଷଣ ଆପଣ ମଧ୍ୟ ଦେଖିବେ ଯେ ବୀଜ, ଆମେ ଯେମିତି ଧାନରେ, ବିଲରେ ଧାନ ବୁଣୁଛେ, ଧାନ ଗଛ ହଉଛି, ସେମିତି ଏଇଠି କିଛି ଅଙ୍କୁରାର୍ପଣ ହେଇଛନ୍ତି ମହାପ୍ରଭୁ, କିଛି ବୀଜ ଏଇଠି ବିଜୟ କରିଛନ୍ତି। ଏଇଠି ମଧ୍ୟ ଆପଣ ସେଟାକୁ ମଧ୍ୟ ଦେଖିପାରିବେ। ତେଣୁ ଏ ଯଜ୍ଞର ମୁଖ୍ୟ କାର୍ଯ୍ୟକ୍ରମ ହଉଛି, ସତ ହେଲା ଆପଣଙ୍କର ଅଗ୍ନି କୁଣ୍ଡରେ 5 ଦିନ ଧରି ରହିଛନ୍ତି, ଆପଣଙ୍କର ଦୀପ 5 ଦିନ, ଅଖଣ୍ଡ ଦୀପ 5 ଦିନ ରହିଛି, ଆପଣଙ୍କର ଅଙ୍କୁରାରୋପଣ ମଧ୍ୟ 5 ଦିନ ରହିଛି। ଏ ହେଲା ମୁଖ୍ୟ କାର୍ଯ୍ୟକ୍ରମ। ଆପଣମାନେ ଏ ମୁଖ୍ୟ କାର୍ଯ୍ୟକ୍ରମ ଦେଖିବେ ଏବଂ ମନ୍ଦିର ଆପଣମାନେ ହିଁ ଠିଆ କରିଛନ୍ତି, ଏ ମନ୍ଦିରକୁ ଦେଖିବେ, ଏ ମନ୍ଦିରକୁ ଉପଭୋଗ କରିବେ, ରତ୍ନମୁଦରେ ଭାଗ ନେବେ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ସମସ୍ତଙ୍କ ପାଇଁ ହରିଭୋଜନର ବ୍ୟବସ୍ଥା ରହିଛି। ଆପଣମାନେ ଭାବିବେ ଯେ ମୁଁ ଆଗ ଖାଇଦେବି, ସେ ପଛେ ଖାଇବ, କାହିଁକି ମୁଁ ଆଗ ପାଇଲିନି? ନା, ଆମେ ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସମାନ ଅଧିକାର ଅଛି। ସମସ୍ତେ ସହଯୋଗ କରିବା। ପ୍ରଥମେ ମାତୃମଣ୍ଡଳୀ ମା ମାନଙ୍କୁ ପ୍ରଥମ ସୁଯୋଗ ଦେବା। ମା ମାନେ ହଉଛନ୍ତି ମୁଖ୍ୟ, ମା ମାନେ ସବୁ କର୍ମରେ ଅଂଶୀଦାର। ଯୋଉଠି ମା ମାନେ ନଥାନ୍ତି, ସେଇଠି ପୁରୁଷର ମୂଲ୍ୟ କିଛି ନାହିଁ। ତେଣୁ ପ୍ରଥମେ ସବୁ ଜାଗାରେ ମା ମାନଙ୍କୁ, ମାତୃସ୍ଥାନୀୟ ଭଗିନୀ, ଏମାନେ ହଉଛନ୍ତି ମୁଖ୍ୟ ଆକର୍ଷଣ। ଏମାନଙ୍କୁ ସମସ୍ତେ ପ୍ରଥମେ ଆମେ ସମ୍ମାନ ଦେବା ଏବଂ ଏ କାର୍ଯ୍ୟକ୍ରମ କିଏ ଅଧିକା ପଇସା ଦେଲା, କିଏ କମ ଦେଲା, ଏ କଥା ଆପଣ କେବେ ଭାବିବେ ନାହିଁ। ସମସ୍ତେ ଭାଗ ନେବେ। ଯେମିତି ଏକ ଏକ ଟଙ୍କା ମିଶି ହୁଏ ଏକ ସମ୍ବଳ, କେତେ କେତେ ମେଣ୍ଢା ଲୋମ କେତେ ମିଶିଲେ କମଳ, ଆଉ କେତେ ଗୋଟି ରାଜ୍ୟ ମିଶି ଭାରତର ବଳ। ଏକତାକୁ ବାଦ ଦେଲେ ରହିବୁ ଅଟଳ। ଆରେ ହୋ, ଏକତାକୁ ବାଦ ଦେଲେ ରହିବୁ ଅଟଳ। ତୁହି ମା ବିଶ୍ୱ ଠାକୁରାଣୀ, ମା ପାଟରାଣୀ, ଫଳ ଦେଉ ତୁ ମନ ଜାଣି, ମା ପାଟରାଣୀ, ଫଳ ଦେଉ ତୁ ମନ ଜାଣି, ମା ପାଟରାଣୀ।
ମା ପାଟରାଣୀ, ମା ତତେ ମା କୁହାଯିବ, ମା ମଙ୍ଗଳା କୁହାଯିବ, ମା ଲକ୍ଷ୍ମୀ କୁହାଯିବ, ମା ସରସ୍ୱତୀ କୁହାଯିବ, ମା କାଳୀ କୁହାଯିବ, ମା ଚର୍ଚ୍ଚିକା କୁହାଯିବ, ମା ବିମଳା କୁହାଯିବ। ଆପଣ 100 ରୂପରେ ନେଉଛନ୍ତି। କିଏ ବିମଳା, କିଏ ମଙ୍ଗଳା, କିଏ କାଳୀ, କିଏ ପାଟରାଣୀ, କିଏ ହିଙ୍ଗୁଳା, କିଏ ମଙ୍ଗଳା, କିଏ ଭୁବନେଶ୍ୱରୀ, କିଏ ସମଲେଶ୍ୱରୀ, କିନ୍ତୁ ସବୁ ଏକ। ମା ହଉଛନ୍ତି ଏକ। କିନ୍ତୁ ମାର ମୂଲ କେହି ସଂସାରରେ ଦେଇପାରି ନାହାନ୍ତି। ମା ଯୋଉ ମାତୃମଣ୍ଡଳୀୟ ମା ମାନେ ସମ୍ମାନ ପାଇବାର ଅଧିକାର, ଆମେ ଆଜି ଯାହା ଉପରେ ଠିଆ ହେଇଛେ, ଇଏ ହଉଛନ୍ତି ମା। ତେଣୁ ମା ଗୋଟେ ଏମିତି ଜିନିଷ, ତାକୁ କେହି କେବେ ପାଇନାହାନ୍ତି। ତେଣୁ ସେ ମାର ଆନନ୍ଦ, ମାର କୋଳ, ସମସ୍ତେ ଆମେ ଯୋଉ ଆନନ୍ଦ ଲାଭ କରିଛେ, ତେଣୁ ଏଇ ମାତୃସ୍ଥାନୀୟ ମା ମାନଙ୍କୁ ସମସ୍ତେ ସମ୍ମାନ ଦେବା। ମାର ସ୍ଥାନ ଯେମିତି ପ୍ରଥମରେ ରହିବ ସମସ୍ତେ। ଏବେ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ ଲାଗିବା, ଭଲରେ କାର୍ଯ୍ୟକ୍ରମ ହବ, ଭଲରେ କାର୍ଯ୍ୟକ୍ରମ ସମାପନ ହବ। ସେମିତି ଏ ବର୍ଷ ରତ୍ନମୁଦ ହେଇଛି 33 ବର୍ଷ ପରେ, ସେମିତି ସମସ୍ତେ ମନସ୍ଥ କରିବା, ଯେମିତି ହାତ ବଢେଇଛେ, ହାତ ବଢେଇ ଦେବା। ହାତ ବଢେଇ ଦେଲେ ଆସନ୍ତା ବର୍ଷ ମାଙ୍କର ମନ୍ଦିର ପୂର୍ଣ୍ଣାଙ୍ଗ ହେବ। ପୂର୍ଣ୍ଣାଙ୍ଗ ହେଲେ ମା ମନ୍ଦିର ଭିତରେ ପ୍ରବେଶ କରିବେ, ଆପଣମାନେ ଆହୁରି ମହା ଆନନ୍ଦ ନେବେ।
ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପ ସଂପ୍ରଦାୟିନୀ ତାରକାରେ ଜୟ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତ।
କୁଆଡ଼େ ଯାଇଥିଲ? ଠକିକି।
ଅମିତ ଗୁଣ ଚରିତ୍ର
ହଁ, ଜୟ ମା ପାଟରାଣୀ। ଜୟ ମା ପାଟରାଣୀ। ମା।
ଚାଲ ଚାଲ।
ହଁ।
ହରି ବୋଲ, ଜୟ ମା ପାଟରାଣୀ। ହଁ, ଜୟ ମା ପାଟରାଣୀ। ହରି ବୋଲ।
ଯୋଉଟା ଆଣିବ ଢାଳିବ, ଯୋଉଟା ଆଣିବ ଗୋଟେ, ଏଇଟା ସରିଗଲା, ଗୋଟେ ଢାଳିବ।
ବିଦା ବିଦା କର,
ବିଦା କର, କାହାକୁ ରଖ ନା, କାହାକୁ ନା, ଗୋଟେ ସେକେଣ୍ଡ ରଖିବାକୁ ଚେଷ୍ଟା କର। ସମସ୍ତେ ନିଜେ ଆସିବାକୁ ଚେଷ୍ଟା କର।
ଜୟ ମା ପାଟରାଣୀ, ହରି ବୋଲ। ହରି ବୋଲ, ଜୟ ମା ପାଟରାଣୀ। ଆମ ପୁଅ। ଏଇଟା ପନା ଏଇଠି ନା ନା ଏଇଠି। ହଁ, ଜୟ ମା ପାଟରାଣୀ, ହରି ବୋଲ। ଜୟ ମା ପାଟରାଣୀ, ହରି ବୋଲ। ଚାଲ। ମନ ଯାଇ ହରି ବୋଲ, ଜୟ ମା ପାଟରାଣୀ। ହଁ। ହରି ବୋଲ, ଜୟ ମା ପାଟରାଣୀ, ହରି ବୋଲ। ଜୟ ମା ପାଟରାଣୀ, ହରି ବୋଲ। ପିଣ୍ଟୁ ଦାଦାଙ୍କର ମନସ୍କାମନା ପୂର୍ଣ୍ଣ ହଉ, ହରି ବୋଲ। ସୁବାସ, ହଁ, ଇଆଟେ ଅନା। ଜୟ ମା ପାଟରାଣୀ, ହରି ବୋଲ। ମନସ୍କାମନା ପୂର୍ଣ୍ଣ ହବ।
60 କୋଟି ଖାଇବି ସବୁ ସରଧାବଲି ପୋଡ଼ିବି ସବୁ।
ଯଦି ତୁହି ସବୁ ସରିଯିବ, ଭାବୁଥାଉ ଯଦି ତୁହି ସବୁ ସରିଯିବ, କବଡ଼ ଦାଣ୍ଡରୁ ମତେ ଫେରେଇ ତୁ ଫେରେ, ଫେରେଇ ତୁ ଦେ ରେ କାଳିଆ ଦେ, ତୋ ପାଦେ ଶରଣ ଦେ ରେ କାଳିଆ ଦେ। ଦିନେ ହେଲେ କିଛି ତତେ ମୁଁ ମାଗିବିନି। ଯଦି ତୋ କରୁଣାରି ମୋ ପାଇଁ କି ଅଟେ ମନା, ଯଦି ତୋ କରୁଣାରି ମୋ ପାଇଁ କି ଅଟେ ମନା, ମହାକରୁଣାର ପ୍ରଭୁ ଛଡ଼ାଇ ତୁ ଛଡ଼ାଇ। ପାପୀ ବୋଲି ଯଦି ଭାବୁଛୁ ବୈରୀ, ନାମ ବହେ ଅଛୁ କିଆ ମିଛେ ପାପ ହାରି।
ଯାଉ, ଆମ ତବଲା ଭାଇ ଜ୍ୟୋତି ଭାଇଙ୍କ ତବଲାରେ ବଜେଇବାରେ ଖୁସି ହେଇ ଆମର ବ୍ରଜବନ୍ଧୁ ବେହେରା 100 ଟଙ୍କା ପୁରସ୍କାର କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।
ମାତୃରୂପେଣ ସଂସ୍ଥିତାଃ ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ପାଟରାଣୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ହୋ। ବଡ଼ ଖୁସି ଲାଗୁଛି ଆଜି ଆନନ୍ଦର ଉତ୍ସବ, ଉତ୍ସବର ଦିନ, ଶୁଭ ଦିନ, ମକର ସଂକ୍ରାନ୍ତି। ମୁଁ ଜାଣିନଥିଲି ଏ ଗାଁରେ ଏ ମାଙ୍କ ନିକଟରେ ଏମିତି ଗୋଟେ ପ୍ରୋଗ୍ରାମ ହଉଛି ବୋଲି। କାହିଁକି ଗାଁଠୁ ଅନେକ ସହରରେ ଆମେ ଯିବା ପରେ ଗାଁରେ ଏଭଳି ଆନନ୍ଦ ଉତ୍ସବ ଆଜି ଯୋଉ କଳି ଯୁଗରେ ଆଧ୍ୟାତ୍ମିକ ଆଡ଼କୁ ଲୋକମାନେ ମୁହାଉଛନ୍ତି।
ପ୍ରସାଦ ସେବନ କରିବାଟା ବହୁତ କଷ୍ଟ। ହଁ ବା, ଭାଗ୍ୟରେ ଥିଲେ ମିଳେ। ମୁଁ ତ ଭାବିଲି ଟୋଟାଲ ଆଜି ଆଉ ମିଳିବନି। ହଁ, ଏଇଠି ମାଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି, ତେଣୁକରି ଶାନ୍ତି ଶୃଙ୍ଖଳା ସହିତ ଲୋକମାନେ ଖାଉଛନ୍ତି। ତେଣୁକରି ଆମର ପ୍ରବଳ ଭିଡ଼ ଆଜି, 10,000ରୁ 20,000 ଲୋକ ହେଇଛନ୍ତି ଆଜି ମା ପାଟରାଣୀଙ୍କ ପବିତ୍ର ପୀଠରେ। ମାଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି, ତେଣୁକରି ସବୁ ଭକ୍ତମାନେ ଆସି ମାଙ୍କର ଆଶିଷ। ଅଳ୍ପ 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 ଅଳ୍ପ। ଦେଖନ୍ତୁ ସବୁ। କୁକୁନୁ, ଏଇଟା ନା, ହଁ, ଖାଇଦିଅ, ଖାଇଦିଅ ସବୁ।